ସେ କହିବ, ମୁଁ ଏକା କହିବି, ତୁ ଏକା ଶୁଣିବୁ, ତୁ ଆଉ କିଛି କହିବୁନି। ମୁଁ ଜାଣିଥିବ ମୋ କଥା କହିବି ମାନେ ତତେ ଟାଇମ୍ ଲାଗିବ।
ଦେଖନ୍ତୁ ତ, ଏଠି ମାନୁଙ୍କର ଗୋଟେ ମେକଅପ୍ ବକ୍ସ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ବାହା ହେଲି, ମୋର କି ଭାଗ୍ୟ, ତମେ ମତେ ଦହି ବୁନ୍ଦି ଖୋଇଦେଲ। ତ ବର୍ତ୍ତମାନ ଆମର ଫୁପି ବାହାରି ସାରିଲେଣି ସ୍କୁଲ ଯିବା ପାଇଁ। ଆଜି ଡେରି ହେଇଗଲାଣି କି ମା? ନିଦ ଛାଡ଼ିନି, ତୁମେ ସ୍କୁଲ କ'ଣ ଯିବ? ମାମା ପଳଉ ବେଗ୍ ଧରିକି ଯାଅ। ପୁପି ମାମା ଆଜି ଯିବ ସ୍କୁଲ।
ମୁଁ ତ ହେଲା ଭାରି ଖୁସି ଅଛି ପାଠ ପଢିବା।
ତ ଟାଇମ୍ ବର୍ତ୍ତମାନ 6ଟା 15। ତ ଏବେ ନେଇକି ଯିବା ପାଇଁ ପଡ଼ିବ ଆମର ପୁପିକି ତାଙ୍କ ସ୍କୁଲରେ ଛାଡ଼ିବା ପାଇଁ। ପୁପି ଆମର ଯେଉଁ ସ୍କୁଲ ଗାଡ଼ିରେ ଯାଏ, ଟାଟା ମେଜିକ୍। ତ ଆଜି ଟାଟା ମେଜିକ୍ ଗାଡ଼ିଟି ଆସିନାହିଁ କୌଣସି କାରଣରୁ, ତାଙ୍କର କ'ଣ ଅସୁବିଧା ହେଇଛି ସେଥିଲାଗି। କ'ଣ ପୁପି ସେ ଦେଖୁଛି ଆରସିଟା। ତ ଏବେ ପୁପିକି ନେଇକି ଯିବା ପାଇଁ ପଡ଼ିବ। ଆଉ ଇଏ ଆଜି ମାନଙ୍କର ଦାୟିତ୍ୱ, ପୁପି ବେଗ୍ ବୋଇକି ନେବେ। ପୁପିର କାମ ହେଲା ଗାଡ଼ି ଆଜି ଚଲେଇବ।
କହୁଛି ମୁଁ ଚଲେଇଲି।
ଯେତିକି ଓଜନ ଗାଡ଼ିର ପଞ୍ଚଗୁଣା।
ତ ଠିକ୍ ଅଛି, ଯିବା। ସେ କ'ଣ ହ୍ୟାଣ୍ଡାଲ ଧରି ପାରୁଛି ନା? ଖାଲି ଗୋଟେ ମୁଁ ଧରୁଛି।
ସେଠିକି ବସୁଛି ଆଗରେ ପଟେଇକି।
ସେ ଆଗରେ ବସୁଛ। ସେ ଲୋକ ଦେଖିଲେ ପି ପି ଫୋନ ମାରିଦେଇକି ଗୁ ଗୁ ଏମିତି କରିଦଉଛି।
ପାଣି ଭରୁନି।
ତ ବର୍ତ୍ତମାନ ମୁଁ ଆସି ସ୍କୁଲରୁ ପହଞ୍ଚିଲି ଝିଅକୁ ଏବେ ଛାଡ଼ିକି। ତ ମୋର ଟିକେ ଡେରି ହେଇଗଲା। ଟାଇମ୍ ଆସି 8ଟା ବାଜିବା ପାଇଁ 5 ମିନିଟ୍ ଅଛି। ତ ତାର 6:30 ସ୍କୁଲରେ ଛାଡ଼ିଲି। ମୋର ଟିକେ କାମ ସାରି ଆସିଲା ସବୁ ଡେରି ହେଇଯାଇଛି। ମାନୁ ଏଠି ବର୍ତ୍ତମାନ ଚାହା ପାଣି ପିଇ ଏଠି ବସିଛନ୍ତି, ନଖରୁ ମଳି ଛଡ଼ଉଛନ୍ତି।
8ଟା ବାଜିଗଲାଣି।
ଆଲୋ ବୋଲ, ଆଲୋ ବୋଲ।
ତ ଆପଣମାନେ ଦେଖନ୍ତୁ, ତ ସକାଳୁ ସକାଳୁ ବୋଉଙ୍କର କାମ ଗାଈ ପିଇବା ପାଇଁ ବୋଉ ବର୍ତ୍ତମାନ ବାହାରିଲେ। ତ ଆଜି ଯାହା ଟିକେ ଖରା ହେଇଛି, ବର୍ଷା ବହୁତ ଜୋର ହେଉଥିଲା, ତ ଆଜି ଟିକେ ଖରା, ହାଲକା ହାଲକା ଖରା ଟିକେ ହେଲାଣି। ତ କାଲିଠାରୁ ମାନୁଙ୍କର ମନ ହେଇଛି ସେ ଦହି ବୁନ୍ଦି ଖାଇବେ ବୋଲି। ତ ସେ କାଲି ରାତିରେ ଆଉ ଶୋଇନାହାନ୍ତି। ଖାଲି ରାତିରେ ଶୋଇକିରି ଆଖି ବୁଜିକି ଦହି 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 ଏମିତି ଲାଷ୍ଟକୁ ଖଟରୁ ଗଳି ପଡ଼ିଛନ୍ତି। ଆଉ ସେ ଦହି ବୁନ୍ଦି ଖାଇବେ, କାହିଁକିନା ସେ ପିଲାବେଳେ ତାଙ୍କର ଯାଆନ୍ତି ବ୍ରାହ୍ମଣ ଭୋଜନୀ ଖାଇବା ପାଇଁ। ତାଙ୍କ ଗାଁରେ ବ୍ରାହ୍ମଣ ଲୋକମାନଙ୍କ ସାଙ୍ଗରେ ଗୋଡ଼େଇକି ଯାଆନ୍ତି ପଛରେ, ବ୍ରାହ୍ମଣୀ ଭୋଜନୀ ଖାଇବେ, ବିଦାକି ଆଣିବେ, ତା ସାଙ୍ଗରେ ଆମର ଗାମୁଛା ଆଣିବେ, ଗୀତା ବହି ଆଣିବେ।
କମ ଝିଅ ପିଲା ନା।
ତମେ ଯାଇଛ ନା ଯାଇନ? ସତ କଥା କହୁନା।
ମୁଁ କାଇଁ ଯାଉଥିଲି?
କେତେ ଥର ଯାଇଛ ଏଠି, ସତ କଥା କହିଲ।
ମୁଁ ଯାଇ ନାହିଁ, ମତେ ଦହି ଆଣିଦିଅ।
କେତେ ଥର ଯାଇଛ ଏଠି, ସତ କଥା କୁହ।
କଣ?
କେତେ ଥର ଯାଇଛ ବ୍ରାହ୍ମଣୀ ଭୋଜନୀ ଖାଇବା ପାଇଁ? ସତ କଥା କହିବ ମାନୁ, ସତ କହିବ। ମୁଁ କିନ୍ତୁ ଜାଣିଛି ଯେ ତମେ ଯାଅ।
ଝିଅ ପିଲାଟା ସବୁ ଯାଆନ୍ତି।
ତ ମାନୁ ଛୋଟବେଳେ ଯାଉଥିଲେ, ଯେମିତି 10-12 ବର୍ଷ ହେଇଗଲା, ଟିକେ ମାନେ ଚାଲାକି ହେଇଗଲେ, ଆଉ ଗଲେନି, କହିଲା ଲାଜ ମାଡ଼ିବ। ଛୁଆବେଳେ 5-7 ବର୍ଷ ଯେତେବେଳେ ହେଇଥିଲା, ଆମ ଝିଅ, ମୋ ଝିଅ ବୟସର, ସେତେବେଳେ ମାନୁ ପଳାନ୍ତି ତାଙ୍କ ବ୍ରାହ୍ମଣ ଲୋକଙ୍କ ସାଙ୍ଗରେ ଭୋଜନୀ ଖାଇବା ପାଇଁ। ବ୍ରାହ୍ମଣୀ ଭୋଜନୀ, ଗାମୁଛା ଆଣିବେ ଆଉ ଗୀତା ବହି, ବିଦାକି ଆଣିବେ 5 ଟଙ୍କା। ଆଉ ତ ଏବେ ନାହିଁ, ଏବେ 50 ଟଙ୍କା ହେଇଯାଇଛି।
କେଜାଣି ତୁମେ ଯାଉଛ।
ନାଇଁ, ମୁଁ ତ ଏବେ ଆଉ ଯାଉନି, ଛୋଟବେଳେ ଯାଉଥିଲି।
ଗାମୁଛା ଆଣିଛ?
ଏବେ ଆଉ ହଁ। ଗାମୁଛା।
କେତେ ଖଣ୍ଡେ ଗାମୁଛା?
20 30ଟା କି 50ଟା।
ଆରେ, ବ୍ରାହ୍ମଣ ଲୋକଙ୍କର ପ୍ରବଳ ଲାଭ।
50ଟା ଖଣ୍ଡେ ଗାମୁଛା ମୁଁ ଆଣିଛି, ଛୁଆବେଳେ ଯାଇଛି। ତ ଦୁଇ ହଜାର 2005-6ରୁ ଆଉ ଯାଉନି।
ବିଦାକି କେତେ? 2 ଟଙ୍କା? ବିଦାକି କେତେ ଟଙ୍କା?
ସେତେବେଳେ ଛୋଟ ଛୁଆଙ୍କର 2 ଟଙ୍କା, 5 ଟଙ୍କା, 10 ଟଙ୍କା। ତାପରେ ଧୀରେ ଧୀରେ ବଢି ବଢି ଏବେ କୁଆଡ଼େ 50 ଟଙ୍କା, 100 ଟଙ୍କା ମିଳୁଛି।
ଗାମୁଛା ଦିଅନ୍ତି?
ହଁ, ଗାମୁଛା ଦେବେ, ଗାମୁଛା, ଗୀତା ବହି ସବୁ ଦେବେ।
ଖାଇବାକୁ?
ଆଉ ଖାଇବାକୁ ବହୁତ ବଢିଆ ବଢିଆ ଖାଇବା କରିବେ ବ୍ରାହ୍ମଣ ମାନଙ୍କ ପାଇଁ, ପୁରୀ, କ୍ଷୀରି, ମିଠା, ବୁନ୍ଦିଆ।
ଆମ ସେପଟେ ପୁରୀ କ୍ଷୀରି ଦିଅନ୍ତିନି।
ନାଇଁ, ଯୋଉଟା ସତ କଥା। ତୁମ ସେପଟେ କଣ ଦିଅନ୍ତି?
ଚୁଡ଼ା, କଦଳୀ, ଦହି, ନଡ଼ିଆ, ଗୁଡ଼, ମିଠା, ଛେନା, ଜଲିପି, ବୁନ୍ଦି ଏଇସବୁ ଦିଅନ୍ତି।
ବୁନ୍ଦି।
ମାନେ ନିଆଁ ଜିନିଷ ଦିଅନ୍ତିନି।
ନା, ଏବେ ସେଇଟା ଆଉ ନାହିଁ, ସେଇଟା ଧୀରେ ଧୀରେ ଉଠିଗଲାଣି। କିଛି ଏରିଆରେ ଅଛି, କିଛି ଏରିଆରେ ନାହିଁ। ତ ଆପଣମାନେ ଦେଖିଲେ ତ, ମାନୁ କହିଲେ ତାଙ୍କ ଗାଁରେ ବୁନ୍ଦି ଚୁଡ଼ା ଦହି ଦିଅନ୍ତି। ତ ସେ ଚୁଡ଼ା ଦହି, ଆମର ବୁନ୍ଦି ଦହି ସବୁ ମିଶାମିଶି କରି ଖାଇଛନ୍ତି, ତାଙ୍କ ପାଟିରେ ଲାଗିଛି। ତ ଏଇଟା ମୁଁ କହୁନି, ଏଇଟା ମୋ ବୋଉ କହିବେ ସତ କଥା। ବୋଉ ଗୋରୁ ପେଇକି, ଗୋରୁ ପେଇବା ପାଇଁ ଯାଇଛନ୍ତି। ସେ ଗୋରୁ ପେଇକି ଆସିଲେ ପଚାରିବି ସେ ଛୋଟବେଳେ କେତେ ଥର ଯାଇଛନ୍ତି। ବୋଉ ଜାଣିବ।
ଆମର ଦହି ଆଣିଦବ କି ନାଇଁ କହିଲ? ବେଶୀ କଥା କହୁଛ, ଅଧିକ ଅଧିକ ଆଣି।
ପଚାରି ଦଉନା, ଗାଁରେ କୋଉଠି କାହାର ବ୍ରାହ୍ମଣ ଭୋଜନ ଥିବ, ଫୋନ କରି ପଚାରି ଦଉନା, ପଳେଇବ ଆଉ କଣ।
ଦହି ଗୋଟେ ଆଣି କିଣିକି ଦେବ ମୋର ବୁନ୍ଦିଆ।
ଇଏ କଣ ଗଳିଗଲା ଆସିକି ଏଠି?
ସେ
କିଏ ରେ?
ଗୋଟା ମୁଁ ବୁନ୍ଦି ପକେଇ ଦହିରେ ଖାଇ ଗୋଟା ମନ କରିଛି ଗୋଟେ।
ଠିକ ଅଛି।
ଏମିତି ଗୋଟେ
ଆଣିବା ଆଜି। ତ ବର୍ତ୍ତମାନ ବୋଉ ଆସିଲେ, ବୋଉଙ୍କୁ ପଚାରିବା। ବୋଉ, ଟିକେ ଏଇଠିକି ଆସ, କୁଣ୍ଡାଟା ପକେଇକି ଟିକେ ଜଲ୍ଦି ଏଠିକି ଆସ। ଦେଖିନଥିଲ?
ତୁମ କଥାବାର୍ତ୍ତା ନାହିଁ।
ନାଇଁ, ତୁମେ ଦେଖିଥିଲ ନା ଦେଖିନଥିଲ?
ଯାହା କହୁଛି ଝଗଡ଼ା କରୁଛନ୍ତି। ସିଏ କହିବ, ମୁଁ ଏକା କହିବି, ତୁ ଏକା ଶୁଣିବୁ, ତୁ ଆଉ କିଛି କହିବୁନି। ମୁଁ ଜାଣିଥିବ ମୋ କଥା କହିବି ମାନେ ତତେ ଟାଇମ୍ ଲାଗିବ।
ଗାଲ ଗାଲ ମୁଣ୍ଡିଆ କରି ଠାଇ ଠାଇ ବସିବ। ବୋଉ, ଏପଟକୁ ଟିକେ ଆସିଲା।
ମୁଁ କିଛି କହୁନି।
ଏପଟକୁ ଟିକେ ଆସ।
ମୋ କାମ କରି, ମୋ କାମ।
ଶୁଣୁନା ଟିକେ ଏଇପଟକୁ।
ଆ ମୁଣ୍ଡ ଦହି
ତ ଠିକ ଅଛି, ତ ବୋଉଙ୍କୁ ବର୍ତ୍ତମାନ ପଚାରିବା। ବୋଉ, ସତ କଥା କହିଲା, ମାନୁ ଛୋଟବେଳେ ଯୋଉ ବ୍ରାହ୍ମଣ ଭୋଜନ ଖାଇବା ପାଇଁ ଯାଆନ୍ତି ନା ଯାଆନ୍ତିନି? ସେ ମାନୁନାହାନ୍ତି।
ଛୋଟବେଳେ ଖାଇବେନି।
ଇଆଡ଼େ ଚାହିଁକି ଟିକେ କୁହ।
ଛୋଟବେଳେ ଖାଇବାକୁ ଯିବାନି?
ଯାଇଛି ତ?
ତୁ ଯାଇଛୁ ନାଇଁ କହ?
ମୁଁ ଯାଇଛି, ମୁଁ ମାନୁଛି।
ତାହେଲେ?
ସେ ମାନୁନି ପରା, ଖାଇକିରି ମାନୁନି। ମାନେ ଯୋଉ ଲୋକଙ୍କର ଯାଇଥିବ ବ୍ରାହ୍ମଣୀ ଭୋଜି ଖାଇବା ପାଇଁ, ଯୋଉ ଲୋକ ସ୍ୱର୍ଗରେ ଥିବେ ଏମିତି ଅଭିଶାପ ଦେବେ। କେତେ ଥର ଖଣ୍ଡେ ଯାଇଥିବ ଅନୁମାନ?
ସିଏ କୋଉ ଛୋଟବେଳେ ସମସ୍ତେ ଖାଆନ୍ତି, ଆଉ ସେ ଘର ପାଖରେ ଆଉ କୋଉଠି ଖାଇଯାଉଛୁ।
ତ ଆପଣମାନେ ତ ଶୁଣିଲେ ତ ମାନୁ କେତେ ମିଛ କହୁଛନ୍ତି, ଏଇଠୁ ଆପଣମାନେ ଜାଣିପାରୁଥିବେ।
କାଇଁ ମିଛ କାଇଁ କହିବି?
ଦେଖିନ?
କଣ କେତେ କଥା କହୁଥିଲି ମୁଁ ଦେଖିଲ।
ଆଉ ଖାଇବାକୁ ଯିବାନି ଛୋଟବେଳେ?
ମୁଁ ପ୍ରବଳ ଭୋଜି ଖାଇଛି।
ଗୋଡ଼େଇକିରି ଯାଅ ନନା ଲୋକମାନେ।
ମୁଁ ଆମ ଗାଁରେ ଖାଇଛି ଛୋଟବେଳେ।
ଯେତେ ବ୍ରାହ୍ମଣ ଲୋକ ଭୋଜି ଖାଇଛ ତମେ ପଚାର।
ଶୁଣ, ଏବେ ଲୋକ ସବୁ କଣ ବଫେ ସିଷ୍ଟମ କରିଦେଇଛନ୍ତି, ମାନେ ମାଗିକିରି ଖାଇବାକୁ। ମତେ ଯୁଆଡ଼େ ଥରେ ଗୋଟେ ଜାଗାରେ ନା ଦିଟା ଜାଗାରେ ବଫେ ସିଷ୍ଟମ ଖାଇଛି, ପୁଣି ମାଗିବାକୁ ମତେ ଖରାପ ଲାଗେ। ଆଗରୁ, ଏବେ ଅଛି କି ନାହିଁ ମୁଁ ଜାଣିନି, ଆମ ଭୋଜି ଭାତ ହବ ପପୁ ଭାଇଙ୍କ ଡାଇଲଗ ଭଳିଆ ତଳେ ବାବୁ ଭଳିଆ ବସିବ, ବାସି ପଚାରିବେ ଭାତ ଡାଲି ଭଜା ସନ୍ତୁଳା କଣ ନବ?
ତଳେ
ହଁ, ନାଇଁ ନାଇଁ ନାଇଁ, ହଁ ସେଇଟା ଭାତ ଦେବେ, ଘାଣ୍ଟ ଦେବେ, ଜଗତସିଂହପୁର ଷ୍ଟାଇଲ।
ହଁ, ଜଗତସିଂହପୁର ଗୋଟେ ଫେମସ ଜିନିଷ।
ଭାତର ଚୁଙ୍ଗୁଡି ଘାଣ୍ଟ।
ଚୁଙ୍ଗୁଡି।
ଏତିକି ଭାତକୁ ଏତିକି ଘାଣ୍ଟ, ତା ଦେହରେ ପୁଣି ଏତିକି ଭାତ ଦେବେ, ଏତିକି ଖଣ୍ଡ ଘାଣ୍ଟ ଦେବେ।
କେତିକି ଘାଣ୍ଟକୁ? କେମିତି ତୁମ ଜଗତସିଂହପୁର ଲୋକ ଖାଆନ୍ତି ଏତେ? ହେ, ଆମ କଟକ ଲୋକ
ଫେମସ ବା ଘାଣ୍ଟ। ଦିଟା ଦିଟା ଡିସ୍ ଘାଣ୍ଟ ହେଇଥିବ ଖାଲି ନ ଖାଲି ଖାଇବାକୁ। ତମର ସେପଟୁ ତମର ଏପଟେ ଭାତ ଟିକେ ଏତିକି ଟିକେ ନାଗରୁ, ଡାଲି ପୁଣି ସେଥିରେ ବଳ ବଳ ଡାଲିକୁ ଯୋଉ ପୋଟଳ ଫୋଟଳ କୁରୁମା ଶେଷ ତଳ ନଥିଲା। ମୁଁ ଯେତେବେଳେ ଛୋଟବେଳେ ଥିଲି, ଭାତ ଡାଲି ଖଟା କ୍ଷୀରଟା ମେନ୍, ତାପରେ ଯିଏ ପୋଟଳ କଲା ନହେଲେ ସେଟା ଅପସନାଲ ହେଲା। ଭାତ ଘାଣ୍ଟ।
ଛୋଟବେଳେ ତ ଟାଇମ୍ ବର୍ତ୍ତମାନ 10ଟା ବାଜିଲା। ତ ଆପଣମାନେ ଦେଖନ୍ତୁ, ତ ଏଠି ମାନୁଙ୍କର ଗୋଟେ ମେକଅପ୍ ବକ୍ସ ଅଛି ବା। ତ ଏଥିରେ କ'ଣ କ'ଣ ଅଛି ମାନୁ ବର୍ତ୍ତମାନ ଚିହ୍ନେବେ। ଏଇଟା ହେଲା ଫାଉଣ୍ଡେସନ୍, ଏଇଟା ହେଲା ଲିପଷ୍ଟିକ୍, ଏଇଟା ଟିକିଲି, ସିନ୍ଦୁର, ଏଇଟା ଝିଅର।
ସିନ୍ଦୁର। ମୋ ଝିଅର।
ଏଇଟା
ନଖ ପାଲିସି ଫାଟି ଯାଇଛି, ଅଠ ମରା ହେଇଛି। ଏଥିରେ ନାଇଁ, ଶୁଖିଲା କିଛି ନାହିଁ, ଶୁଖିଲା।
ମେକଅପ୍ ଧରି ବସୁଛୁ କାଇଁ?
ଆଉ ଏଇ ମୋ ଝିଅର ଚୂଳ।
ସିଏ ତ ମେକଅପ୍ ହୁଏନି କେବେ, ମୁଁ ତ ଦେଖିନି।
ତାର ପଣ୍ଡସ୍ ପାଉଡର ଟିକେ ଗାଧେଇକି ମାରେ।
ଏ ପାଉଁଜି, ଏଇ ମୋ ପୁରୁଣା ପାଉଁଜି, ଏଇ ସବୁ ଆମ ମେକଅପ୍ ବକ୍ସ ଏଇଭଳିଆ।
ହୁଏନି ତ।
ତ ମାନୁଙ୍କର ମେକଅପ୍ ବକ୍ସ ଦେଖିଲେ, ସେ ବର୍ତ୍ତମାନ ଗାଧୁଆ ପାଧୁଆ କାମ ସାରି ତ ବର୍ତ୍ତମାନ ଟିକେ ସଜବାଜ ହେଉଛନ୍ତି। ତାଙ୍କର ପଣ୍ଡସ୍ ପାଉଡର ହେଲା ମୁଖ୍ୟ। ଆଉ ପଣ୍ଡସ୍ ପାଉଡର, ଟିକିଲି।
କାଇଁ ତ କିଛି ଅଲଗା ଜିନିଷ ନାହିଁ।
ମୁଣ୍ଡରେ ଉକୁଣି ଖାଇଗଲେ ମୁଣ୍ଡରେ।
ଉକୁଣି ଟିକିଲି ଖୋଜୁଥିଲି, ମୋ ମୁଣ୍ଡରେ ଉକୁଣି ନାହିଁ।
ତ ଏପଟେ ବୋଉ ଆଜି ଗୋଟେ ବଢ଼ିଆ ଜିନିଷ କରୁଛନ୍ତି। ତ ଆମର ବୁଢ଼ା କାକୁଡ଼ି ଖଟା ତ ଏଠି ସିଝେଇ ସାରିଲେଣି। ସେଠି ଭେସୁଙ୍ଗା ପତ୍ର ପଳେଇ ଆସିଲା, ଚିନି ପଳେଇ ଆସିଲା।
କରିଦବା ଟିକେ ଆଉ। ଏତେ ବାଟରୁ ବୋହିକି ଆଣିଛ, ଗଲାଣି ଫାଳେ ପତରା।
ଭଲ ମନରେ।
ମୁଁ ଆକୁ ରଖିଥିଲି କାଇଁ ଜାଣିଛୁ? ମୁଁ କହିଲି ଘାଣ୍ଟ କରିବା ପାଇଁ।
ତ ସମୁଦୁଣୀ ଭଲ ମନରେ ଦେଇନି, ସେ ଦେଲା ବେଳେ କାହିଁ ଟିକେ ମନ ଶୁକେଇଥିଲେ।
ନାଇଁ, ମୁଁ ବି ତତେ କହିଦେନି। ମୁଁ କହିଲି ଆକୁ କାହିଁ ଆଣିଥିଲୁ? କହିଲି ଘାଣ୍ଟ ଭଳିଆ ହେଇଥିରେ ତରକାରୀ ପଡ଼ିଥାନ୍ତା।
ସେ ମନ ଟିକେ ଶୁକେଇଥିଲେ। ଲାଷ୍ଟକୁ କ'ଣ କହିଲେ? କହିଲେ ବାପା ମଞ୍ଜି ମୋ ପାଇଁ ରଖିଥିବ। ମୁଁ କହିଲି ହଉ।
ନାଇଁ, ମଞ୍ଜି ନେଇଯା। ମଞ୍ଜି କ'ଣ ହବ ଆମର? ଆମର ତ କହୁଛୁ ମାଙ୍କଡ଼ ତାଙ୍କର ଦେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ମାମାର୍ଥ Vitamin C Daily Glow face cream ବିଷୟରେ। ଏହି କ୍ରିମ୍ ବହୁତ ଭଲ ଅଟେ। ଏଥିରେ ଅଛି vitamin C and turmeric. Vitamin C ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିଥାଏ ଏବଂ ଟର୍ମେରିକ୍ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ୍ କରିଥାଏ। ଏହାକୁ ବ୍ୟବହାର କଲେ ସୁଫଳ ଆପଣ ଭଲ ଭାବରେ ଦେଖିପାରିବେ। ମାମାର୍ଥର ସବୁ ପ୍ରଡ଼କ୍ଟ ହାର୍ମଫୁଲ୍ କେମିକାଲ ଫ୍ରି ହୋଇଥାଏ। ମାମାର୍ଥରେ ମୋର କୋଡ଼୍ SAS2013 use କରି 20% ଡିସ୍କାଉଣ୍ଟରେ ପ୍ରଡ଼କ୍ଟ ପାଇପାରିବେ। ମାମାର୍ଥର ସବୁ ପ୍ରଡ଼କ୍ଟ ମାମାର୍ଥର ୱେବସାଇଟ୍, ମାମାର୍ଥ ଆପ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ଉପଲବ୍ଧ ଅଛି। ତ ଷ୍ଟେପ୍ 2ରେ ଆମର ଅଛି ମାମାର୍ଥର ସନସ୍କ୍ରିନ୍। ଏହା ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ ଏବଂ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ଏଥିରେ ଅଛି ଭିଟାମିନ୍ ସି ଏବଂ ଟର୍ମେରିକ୍, ଯାହାକି ଆପଣଙ୍କୁ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ଏହାପରେ ମଧ୍ୟ ଏହା ନନଷ୍ଟିକ୍ ଅଟେ। ମାମାର୍ଥ ଏକ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ ଏବଂ ଇଣ୍ଡିଆନ୍ ବ୍ରାଣ୍ଡ ଅଟେ। ମାମାର୍ଥ ତାର ଅଫିସିଆଲ ଆପ୍ ଲଞ୍ଚ କରିଦେଇଛି, ଯାହାଦ୍ୱାରା ଆପଣଙ୍କୁ କିଣାକିଣି କରିବାରେ ସୁବିଧା ହେବ। ମାମାର୍ଥର ସବୁଠାରୁ ଖାସ୍ କଥା ଏହି ଯେ ଆପଣ ଯେବେ ବି ମାମାର୍ଥ ଠାରୁ କିଛି କିଣନ୍ତି, ସେ ଆପଣଙ୍କ ୱେବସାଇଟ୍କୁ ତାଙ୍କର ଗଛରେ ଲିଙ୍କ କରିଦେଇଥାନ୍ତି। ତ ଆପଣମାନେ ଜାଣିଥିବେ ଯେପରିକି ମାମାର୍ଥର ସବୁ ପ୍ରଡ଼କ୍ଟ ଫ୍ଲିପକାର୍ଟ, ନାଇକା, ପର୍ପଲରେ ଉପଲବ୍ଧ ଅଛି। ଏବେ ମଧ୍ୟ ମାମାର୍ଥର ସବୁ ପ୍ରଡ଼କ୍ଟ ଆପଣଙ୍କ ଘର ପାଖ ଷ୍ଟୋରରେ ମିଳିବ। ଯେବେ ବି ଆପଣଙ୍କ ପାଖ ଷ୍ଟୋରରେ ଠିକଣା ତଳେ କମେଣ୍ଟ କରିଦେବେ।
କହିବନି, ନ କୁହ। ତ ଏଠି ଦେଖନ୍ତୁ, ବସା ଦହି, ପ୍ୟାକେଟ୍ ଦହି ଚୁଚୁମି ଦଉନା।
ଖଟା ନାହିଁ ତ?
ଜରି ଖୋଲି ଚାଟିଦେ, ହଁ।
ମିଠା ଲାଗୁଛି।
ମିଠା ଲାଗୁଛି, ଖାଇଦିଅ ଜରି ସହ। ପଇସା ଦେଇ କିଣା ହେଇଛି ମାନେ ଜରିଟାକୁ ବି ପଇସା ଦେଇ କିଣା ହେଇଛି, ଖାଇବ ନା ଆଉ।
ସବୁ କାଟି ଦେଇଛି। ମାନେ ଯେ ଚାଇଁଟା ବିରାଟ ଖାଇଦବ।
ଏ ବିରାଟ ବିରାଟ ବୋଲା ହଉ ତ ନାଇଁ, ଆମ୍ବୁଲରେ କାମ ଚଳେଇଦବା।
କୋଉଟା ଆଣିବି କି?
ନା, ମୁଁ ତ ଆମ୍ବୁଲ ପକେଇ ସାରିଲା, ଆଉ କଣ ହବ?
ତ ଖରା ଟିକେ ଯାହା ହଉ ଆଜି ହେଇଛି, ତ ବର୍ଷା ହଉଥିଲା।
ବର୍ଷା ଧଇଲାଣି।
ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଏଠି ମାନୁ ଦହି ବୁନ୍ଦି ବନେଇବେ। ଗୋଟିଏ ଗୋଟିଏ ଜିନିଷ ଆଣିବ, ଏଇଟା କୋଢ଼ିଆ ନା ତମେ?
ଛାଡ଼ିଦିଅ।
ଏକାଥରେ ଚାରିଟା ପାଞ୍ଚଟା ଯୋଉ ନେଇ ଆସିବ ସବୁ।
ତ ଏଇଟା ଆମର ବିଶ୍ୱକର୍ମାରେ ଯେଉଁ ମିଳିଥିଲା ବୁନ୍ଦି, ତ ବୁନ୍ଦି ଏଠି ଗିନା ପଳେଇ ଆସିଥିଲା। ତ ଆପଣ ଦେଖନ୍ତୁ କ'ଣ କେମିତି ସେ କରୁଛନ୍ତି। ଚିନି ପଡ଼ିବ ନା?
ନା।
ଚିନି ପକେଇବନି?
ବୁନ୍ଦିଆ ମିଠା, ଆହୁରି ମିଠା ଖାଉଛ।
ଆଚ୍ଛା, ଖଟା ଲାଗିବ ନା?
ଖଟା ଲାଗିବ, ମିଠା ଲାଗିବ।
ଅଳ୍ପ ଅଳ୍ପ ଦହି ଦିଅ, ବେଶୀ ଲେଖା ଦହି ଦେଲେ କ'ଣ ହବ?
ଦେଖିବା, ମୁଁ ଖାଇବି।
ଏଇଟା କାହା ପାଇଁ ଆସିଛି? ତମରି ପାଇଁ ତ ଆସିଛି, ଆଉ କ'ଣ?
ହଁ, ଖାଇ ବହୁତ ଦହି।
ତମେ ତ ଅଧ କିଲୋ ଦହି କିଛି ନୁହେଁ ତମ ପାଇଁ।
କ'ଣ ଅସୁବିଧା ହେଲା ସବୁ? ଖାଇବାକୁ ଦେଇକି ଏମିତି କଥା
ନାଇଁ, ଖାଇବାକୁ ଦେଇକି ମୁଁ କହୁନି, କିନ୍ତୁ ମୋର ସତ କଥା କହିବାର ଅଛି ଯେ ଅଧ କିଲୋ ଦହିଟା ବି ତମ ପାଇଁ କମ୍। ତ ବର୍ତ୍ତମାନ ଦହି ରେଡ଼ି ହେଇଗଲା, ତ ଆପଣମାନେ ଦେଖନ୍ତୁ।
ଏଇଟା ମୋର।
ଖଟା ଅଛି ମୋ ଦହି ଖଟା। ଆଁ, ଖଟା।
ହଁ, ଟିକେ।
ଖଟା ଟିକେ ନହେଲେ।
ତ ବର୍ତ୍ତମାନ ବୋଉ ବି ପଳେଇ ଆସିଲେ। ଏପଟକୁ ଆସ, ବସି ପଡ଼, ବସି ପଡ଼। ଦହି ବୁନ୍ଦି ବସିକିରି ଖାଇବ, ଯୋଉ ମଜା ଲାଗିବ, ଠିଆ ଠିଆ ଖାଇଲେ ହବନି।
ମତେ ସେତିକି ଟିକେ ନାଗୁଛି।
ମାନୁ, ତୁମର କୋଉଟା?
ଆର କାଇଁ?
ମୋର ଏଇଟା।
ଆର ଥାଳିଆରେ ଚାମଚ, ଚାମଚ।
ଚାମଚ ଗୋଟେ ଯାଉ ଆଣିନି।
କୋଉଠି ପଡିଛି ଛଅଟା ଚାମଚ।
ଅଳ୍ପ ଅଳ୍ପ ଅଳ୍ପ, ସେତିକି ସେତିକି ସେତିକି।
ମୁଁ ନେବି।
ତ ବର୍ତ୍ତମାନ ଚାଲିଛି ଦହି ବୁନ୍ଦି ପ୍ରସ୍ତୁତି। ଆସ ଆସ ଇକନ ଓଲୋ।
ଆରେ ମୁଁ ଯାଉଛି। ସିଏ ଜବାବ ଦଉଚିନି, ସିଏ ଜବାବ ଦଉଚିନି ତତେ। କହୁଛି ନା ଆସିଛୁ କୁଆଡେ, ଜବାବ ହଉଛି ତତେ।
କେମିତି ଲାଗୁଛି ଖାଇବା?
ଦେଖିକିରି ଆଗ।
ଭଲ ଲାଗୁନି?
ଖଟା ମିଠା ଖଟା ମିଠା ଲାଗୁଛି, ଆଉ ଭଲ ଲାଗୁଛି। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ବାହା ହେଲି, ମୋର କି ଭାଗ୍ୟ, ତମେ ମତେ ଦହି ବୁନ୍ଦି ଖୋଇଦେଲ। ତମର କୋଉଟା?
କାଲି ମକା କହିଥିଲି, ଚାରିଟା ଖଣ୍ଡେ ଆଣି ଦେଇଛ ମତେ, ହେଲା।
ତମର କୋଉଟା?
ମୋର ଏଇଟା।
ଦଉନା, ତମ ଜିନିଷ ଟିକେ ଖୋଇଦେଲ।
ଆଉ ମୋ ଜିନିଷ ଏକା ଭଳିଆ, ତମର ଯାହା ଆମର ସେୟା।
ଇଏ କଣ କଣ ତତେ କହୁଥିଲି ଇକନ ଆଉ ଖାଇବା ଦହି ଆଉ ଇଏ ଚଳିବନି, ତାର ତ ଚଳିବନି ଆଉ।
ବୋଉଟା।
ବୁନ୍ଦିଆଟା ମିଠା, ଦହିଟା ଟିକେ ହାଲକା ଖଟା। ତ ଯେହେତୁ ତା ଦେହରେ ପଡ଼ିଗଲା ବୁନ୍ଦିଆ, ତ ଦହି ବୁନ୍ଦିଆ।
ତୁ ଖାଇଲୁନି କି?
କିନ୍ତୁ ଟିକେ ଖଟା ମିଠା ଖଟା ମିଠା ଟିକେ ଲାଗୁଛି।
ମାନୁ, ତୋର କାଇଁ?
ତ ବର୍ତ୍ତମାନ ଆମର ଇକନ ଆସିଲେ। ଇକନ, ଟିକେ ହାଇ କରିଦିଅ।
ପୁପି ଆସିଲା ବେଳକୁ ବୋଧେ।
ଟିକେ ଖାଲି ହାଇ କରିଦିଅ।
11ଟା ହେଇଯିବ।
ନାଇଁ, ଇଏ ଯେଉଁ ତାକୁ
ଆରେ କାଲି ଗାଡ଼ି ଆସିବ ବା।
ବୋଉ ବର୍ତ୍ତମାନ ପଖାଳ ଖାଇଲା ଭଳିଆ ଖାଉଛନ୍ତି ଦହି ବୁନ୍ଦିକି।
ଏ ବୁନ୍ଦି ବି ଆହୁରି ମିଠା ହବ, କମ ମିଠା ଅଛି।
କମ ମିଠା ଅଛି। ସୁକନନା ହାର ଠକିଦେଲେ ଆଉ ବୁନ୍ଦିରେ ଜମା ଚିନି ଦେଇନାହାନ୍ତି ଆଉ।
ଆଉ
ସୁକନନାଙ୍କ ନାତୁଣୀ ଇଏ। ସତ କଥା କୁହ, କେତେ ଚିନି ଦିଆହେଇଛି କୁହ।
ଆଉ ମୁଁ ଜାଣିନି।
ନା, ତା ବୁନ୍ଦି ଭଲ ହେଇଛି।
ଇକନୁ, ଦହି ଟିକେ ଦିଅ, ଖାଲି ଖାଇବ। ବାମୁଣର ତ ପଇତା ମାରା ହେଇଯାଉଛି। ଖାଉନି ବୋଲି କ'ଣ ହେଲା କି? ସେ ଖାଉନି ବୋଲି ତାର ଅବସ୍ଥା ଏଇଭଳିଆ ଡାଙ୍ଗ ଅବସ୍ଥା। 10ଟା ଯିବା ସାଲେପୁର ନେଇକି ଆସିବା ତାକୁ।
ଛୁଆ ଅଛନ୍ତି ଖାଇବେ।
ସାଙ୍ଗ ହେଇଯିବା, ଚାଲ ବାହାର।
ତମ ସ୍କୁଲ କେତେଟା ଛୁଟି? ତୁ 4ଟା ଯାଉଛୁ?
ତ ଆମର 10ଟା 45ରେ ଝିଅର ସ୍କୁଲ ଛୁଟି ହବ।
ଏ, କାଲି ମୁଁ କଣ କହିଲି, ପୁପି ସାଙ୍ଗରେ ପଳେଇବ ସ୍କୁଲ, ଗାଡ଼ି ଆସିବ, ପ୍ଲସ୍ ସ୍କୁଲର ଅରୁଆ ଡାଲମା ବୋଧେ ହେଇଛି କେଜାଣି।
ହେଇ ମାନୁ ଭାଉଜ କ'ଣ କରିବ ଜାଣିଛୁ ନା? ତାଙ୍କ ଗାଁରେ ଯୋଉ ବ୍ରାହ୍ମଣୀ ଭୋଜି ହୁଏନି, ସେ ଉଣ୍ଡାଳି ଉଣ୍ଡାଳି ଯାଏ ଖାଇବା ପାଇଁ, ବିଦାୟକ ଆଣିବ, ଗାମୁଛା ଆଣିବ। ସେ ସେଇଆ କହୁଛି ଯେ ଇକନ ପଳ, ଇକନ କ'ଣ ତୋରି ଭଳିଆ ହେଇଛି?
ସେତେବେଳେ ପିଲାଙ୍କର ମନରେ କିଛି ନଥିଲା, ଖାଇବା ତ ଖାଇବା, ଖାଇବା ସାଙ୍ଗରେ କିଏ କିଏ ଖରାପ ଭାବିବ, କିଏ ଭଲ ଭାବିବ, କିଏ ଡାକିଛି ମୁଁ ଯିବିନି, ସେସବୁ ସିଷ୍ଟମ ଥିଲା। ଛୋଟ ଛୁଆ ଖାଇବା ପିଇବା ଭୋଜି ଭାତ ହେଲେ ଖୁସି, ସେ ଏତିକି ଖାଇଲେ
ସେ କେତେ କେତେ ଟିକେ ଖାଇବେ, ଖୁସି ଯିବେ ଆଉ।
ବାସ୍। ଏବେ କିନ୍ତୁ ଆଉ ନିମନ୍ତ୍ରଣ କରିନାହାନ୍ତି, ଛୁଆ ଯିବୁ, ନା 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 ନା, ମୁଁ ଯିବି ଏକୁଟିଆ। ଏବେ ଘରୁ ଜଣେ ଯାଉଛନ୍ତି, ଆଗରୁ ଘରୁ ନିମନ୍ତ୍ରଣ ହବ, ବାପ ପୁଅ ଯାହା ନାତି ନାତୁଣୀ ସବୁ ଗାଧି ପାଧେଇକିରି ସବୁ ଯାଇକି ଖାଇବେ।
ଓଗେରେ ନିମନ୍ତ୍ରଣ।
ସେ ନିଜ ଗାଁରେ ନା?
ହଁ, ନିଜ ଗାଁରେ।
ଟୋଟାଲି ଚପଲ ଖାଲି ପାଦରେ ଯିବାକୁ କହୁଛି।
ମୁଁ କଣ କହିଥିଲି?
ଘରଭଡ଼ା କୁକୁରଟା ହଉଛି, ସେ ନାଙ୍ଗର ଗାଣ୍ଡିରେ ପୁରେଇ ଦେଇଛି।
ତୁମ ଝିଅକୁ ବର୍ତ୍ତମାନ ଆଣିକି ମୁଁ ଘରେ ଛାଡ଼ିଲି। ଗାଡ଼ି ଫେୟାରଟା ଦିଅ, ମୁଁ ପଳାଏ।
କେ?
ଗାଡ଼ି ଫେୟାର ଦିଅ, ମୁଁ ପଳାଏ।
ଗାଡ଼ି ଫେୟାର ସେ କ'ଣ?
ଗାଡ଼ି ଟଙ୍କାଟା ଦିଅ ଭଡ଼ା।
ପଇସା ପତ୍ର କିଛି ନାହିଁ।
ସେ ଛୋଟିଟାକୁ କାମୁଡ଼ି କାମୁଡ଼ି ଦଦରା କରିସାରିଲେଣି, ଦେଖିଲେ ତ ଭାରି ଦୁଃଖ ଲାଗୁଛି।
ଛୋଟିକି କିଏ କାମୁଡ଼ିଲା ସେ?
ସେ ଧାମୁଲି ଆଉ ସେ ବଡ଼।
ସିଏ ନାଇଁ ନାଇଁ ନାଇଁ, ସେ
ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ କେଡ଼େ ବଡ଼ ବୁଜୁଲାଟି ଆସୁଛି। ଏଇଟା ହେଲା ମାଉସୀଙ୍କର। ତ ବର୍ତ୍ତମାନ ମୋତେ ନେଇକି ଯିବା ପାଇଁ ପଡ଼ିବ କଟକ। ତ ମାଉସୀ ଜଗତସିଂହପୁର ଆସିଲେ କଟକରେ ଓହ୍ଲେଇବେ। ତ ମାଉସୀଙ୍କ ଏ ବ୍ୟାଗଟିକୁ ମୋତେ କଟକରେ ଦେବା ପାଇଁ ପଡ଼ିବ। ଆଉ ତାପରେ ମାନୁ, ତୁମ ସଫଳଟା ଏଇଠି ରଖିଛ?
ଖାଇବି।
ମାନୁ ସଫଳ ଖାଉଛନ୍ତି।
ଏଇଟା ପୁରା ମଣିଷ ପଶିଲା ହବ।
ସେଟା ବା ମାନେ ମାନୁ ପଶିବ ତା ଭିତରେ, ସେଥିପାଇଁ କିଣା ହେଇକି ଆସିଛି। କେଡ଼େ ବଡ଼ ବ୍ୟାଗଟା ଆପଣ ଦେଖନ୍ତୁ। ବାପାଲୋ, ଏତେ ଓଜନ ଏଇଟା! ହେ ଭଗବାନ, କ'ଣ କରାଯିବ? ତ ଧରିକି ବସିଲା ବେଳକୁ ମଣିଷ ଦଦରା।
ହୁଁ, ଅଛି ତ, ବହି ପତ୍ର ଅଛି ନା, ବହି ପତ୍ର ବୋଧେ ଅଛି।
ତ ପୋଛିଦେଲ ହେଲମେଟ୍?
ଆମେ ସେଠି ନ ପୋଛିଲେ ସେଠି ହେଲେ ଭିତରେ ରହୁଛି, ଏଇଟା ଉପରେ ରହୁଛି ପା, ଆଉ ଧୂଳି ରହୁଛି ବେଶୀ।
ମାନେ ଟିକେ କ'ଣ ଟିକେ ହାଇ କରିଦିଅ, କ'ଣ ଟିକେ କୁହ।
କଣ କହିବି?
କ'ଣ ଟିକେ କହୁନା। କିଛି କହିବନି? ଭଗବାନ ଏଡ଼େ ବଡ଼ ପାଟିଟା ଦେଇଛନ୍ତି, ଏତେ ଚଉଡ଼ା ପାଟି, ମେଲା ପାଟିଟା, ସେଟା କ'ଣ କହିବ ନା କହିବନି? କିଛି କହିବନି ତ? ମାନୁଆ କିଛି କହୁନାହାନ୍ତି, ଡରି ଯାଉଛନ୍ତି। କ'ଣ ଯେଉଁ ପ୍ରକାର ରୋଷ୍ଟିଂ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିଡ଼ିଓ ଉପରେ ସବୁ, ଏବେ ଟିକେ ଭୁଲ ଭାଲ ହେଲେ ହେଲା ରୋଷ୍ଟିଂ। ତ ସେଥିପାଇଁ ସେଠି ଡରି ଯାଉଛନ୍ତି, ଦୂରେଇକି ଠିଆ ହେଇଛନ୍ତି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଜମାରୁ ବି ଭୁଲିବେନି।
ଯାଇ ହଉନି।
ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।